ଆଜି ଆମେ ପୋଟଳ କୋବି ତରକାରୀ କରିବା। ଏଠି କିଛି ପୋଟଳ ନେଇଛୁ, ଆଳୁ, କଖାରୁ, ବାଇଗଣ, ଆଉ ଏଠି କିଛି କୋବି କାଟିକି ରଖିଛି, ଆଉ ଟମାଟର, ପିଆଜ, ରସୁଣ ଅଦା ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ଗୋଟା ମସଲାରେ ଆମେ କିଛି ନେଇଛୁ ଡାଲଚିନି, ଲଙ୍ଗ, ବଡ଼ ଅଳେଇଚ, ତେଜପତ୍ର ଗୋଟେ, ଦୁଇଟି ଶୁଖିଲା ଲଙ୍କା ଆଉ ଜିରା ନେଇଛୁ। ଏବେ ଆମେ କଢ଼େଇ ଗରମ କରିଦେବା ଗ୍ୟାସ୍ରେ, ଗ୍ୟାସ୍ ଅନ୍ କରିଦେବା। କଢ଼େଇ ଆମର ଗରମ ହେଇଯାଇଛି। ଏବେ କିଛି ସୋରିଷ ତେଲ ପକାଇଦେବା। ତେଲ ଆମର ଯେତିକି ଦରକାର ସେତିକି ହିଁ ନେବେ। ଏଥିରେ ଆମେ ଗୋଟା ଗରମ ମସଲା ପକାଇଦେବା। ଗୋଟା ଅଳେଇଚ ଗୋଟେ, ଡାଲଚିନି ଦୁଇଟା ଆଉ ଲଙ୍ଗ ଚାରିଟା। ଏବେ ଆମେ ଜିରା ଟିକେ ପକାଇଦେବା, ତେଜପତ୍ର ଗୋଟେ ପକାଇବା, ଶୁଖିଲା ଲଙ୍କା ଦୁଇଟି ଭାଙ୍ଗିକି ପକାଇଦେବା। ତେଲ ଆମର ଗରମ ହେଇଗଲାଣି, ପିଆଜ ପକାଇଦେବା, ଭଲକି ଚଲେଇଦେବା। ପିଆଜ ଟିକେ ବ୍ରାଉନ୍ ହେଇଯାଉ। ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ଆମେ ରସୁଣ ଆଉ ଅଦା ପେଷ୍ଟ କରିକି ରଖିଥିଲେ, ତାକୁ ପକାଇବା। ଭଲକିରି ଚଲେଇଦେବା। ଆମେ ଆଳୁ ପକାଇବା, କଖାରୁ, ପୋଟଳ, ବାଇଗଣ ଏସବୁ ପକାଇକି ଭଲ ଭାବେ ଚଲେଇଦେବା। ଏବେ ଆମେ କୋବି ବି ପକାଇଦେବା। ଭଲ ଭାବେ ଏବେ ଚଲେଇଦେବା। ଏବେ ମୁଁ କିଛି ଚଣା ଡାଲି ଭିଜେଇକି ରଖିଥିଲି, ତାକୁ ପକାଇଦେବା। ଏବେ ଘୋଡ଼େଇ ଦେବା। 2 ମିନିଟ୍ ପରେ ଏବେ ଢାଙ୍କୁଣୀ କାଢ଼ି ପୁଣି ଥରେ ଚଲେଇଦେବା। ଏବେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ନେଇଛୁ, ତାକୁ ପାଣି ଢାଳି ଗୋଳେଇ ଦେବା। ଗରମ ମସଲା ଟିକେ ପକାଇଦେବା।
ପରିବା ସବୁ ଭାଜି ହେଇଗଲାଣି, ମସଲା ଏବେ ପକେଇକିରି ଭାଜିଦେବା। ଟମାଟର ମଧ୍ୟ ପକେଇଦେବା। ଭଲ ଭାବରେ ତାକୁ ମିକ୍ସ କରିକି ଚଲେଇଦେବା। ପୁଣି ଥରେ ଢାଙ୍କୁଣୀରେ ଘୋଡ଼େଇଦେବା। 2 ମିନିଟ୍ ପରେ ପୁଣି ତାକୁ ଦେଖି ପୁଣି ଥରେ ଚଲେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାକୁ ଭଲ ଭାବରେ ଏବେ ଚଲେଇଦେବା। ଢାଙ୍କୁଣୀରେ ପୁଣି ଥରେ ଘୋଡ଼େଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଢାଙ୍କୁଣୀ ଉଠେଇ ପୁଣି ଥରେ ଚଲେଇଦେବା। ଏବେ ଆମର ଭାଜି ହେଇଗଲାଣି ତରକାରୀ। ଏବେ ପାଣି ଢାଳିଦେବା। ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ପୁଣି ଥରେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଢାଙ୍କୁଣୀ କାଢ଼ି ଦେଖିବା ତରକାରୀ ଆମର କେମିତି ହେଇଛି। ତରକାରୀଟି ଆମର ମଝି ମଝିରେ ଭାଜି ଦେଇ ଦେଇ ଢାଙ୍କୁଣୀରେ ଥରେ ଥରେ ଘୋଡ଼େଇ ଘୋଡ଼େଇ ଦେଉଥିବା। ତରକାରୀ ଆମର ହେଇଗଲାଣି। ଏବେ ପ୍ଲେଟ୍ରେ ସର୍ଭ କରିଦେବା। ଧନିଆ ପତ୍ର ତା ଉପରେ ଗାର୍ନିସ୍ କରିଦେବା। ଏଇଭଳି ତରକାରୀ ରାନ୍ଧି ଦେଖନ୍ତୁ କେମିତି ଲାଗୁଛି। ଆମର ତରକାରୀ ପ୍ରସ୍ତୁତ।